ଘେରି ଯା ମର୍କଟ ବାହିନୀ, କିଷ୍କିନ୍ଧାର ପ୍ରତି ରନ୍ଧ୍ରେ ରନ୍ଧ୍ରେ ଜାଳି ଦିଅ ବିଦ୍ରୋହର ମସଲା। ଶତ୍ରୁତା ଧ୍ୱଂସ କର କଳଙ୍କିତ ଅସ୍ଥି। ଗଦା ଗଦା କିଷ୍କିନ୍ଧା ଧୂଳିସାତ କରି ବାଳି ଭକ୍ଷଣ କର ସର୍ବେ ପାଷାଣ ଭକ୍ଷଣ।
ସ୍ତବ୍ଧ ହୁଅ ବାଟୁ ଦେଇ ଉନ୍ନତ ସୁଗ୍ରୀବ। ବାରମ୍ବାର ଯୁଦ୍ଧ କ୍ଷେତ୍ରେ ଦଇ ପୁଷ୍ପଭଙ୍ଗ ପୂର୍ଣ୍ଣବାର ଆସିଅଛୁ ରାଜକୁମାର।
ଆଜି ଯୁଦ୍ଧ ତୋର ମୁକ୍ତି ନାହିଁ ବାଳି। ଉନ୍ମାଦରେ ହରିଛୁ କନିଷ୍ଠର ଜୟ। କନିଷ୍ଠର ପତ୍ନୀ ହେବା ଆଜି ତୋର
ପ୍ରଜ୍ୱଳିତ ଅଗ୍ନି ମଧ୍ୟେ ଲମ୍ପ ଦିଅ ନାହିଁ ସୁଗ୍ରୀବ। ଯଦି ଥାଏ ପ୍ରାଣର ମମତା, ଫେରି ଯାଅ ଋଷ୍ୟମୁଖ ବନେ। ତା ନହେଲେ ବାଳି ହସ୍ତେ ହେବୁ ତୁଇ ସମୂଳରେ ଧ୍ୱଂସ।
ବାଳି।
ବେଶ, ଚଲେ ଅସ୍ତ୍ର।
ବାଳି ସୁଗ୍ରୀବ ଯୁଦ୍ଧ। ମହାପ୍ରତାପୀ କିଷ୍କିନ୍ଧ୍ୟା ବାଳି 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 ସୁଗ୍ରୀବ ମଧ୍ୟର ଯୁଦ୍ଧ। ବାଳି ସୁଗ୍ରୀବ ଦୁଇ ଭାଇଙ୍କ ମଧ୍ୟରେ ବିଶାଳ ଯୁଦ୍ଧ। ମହାପ୍ରତାପୀ କିଷ୍କିନ୍ଧ୍ୟା ଈଶ୍ୱର ବାଳି ବାଳି ସୁଗ୍ରୀବ ଯୁଦ୍ଧ। ଦୁଇ ଭାଇଙ୍କ ମଧ୍ୟରେ ବିଶାଳ ବିଶାଳକାୟ ଯୁଦ୍ଧ।
ବାଳି ବାଳି ଦୁଇ ଭାଇଙ୍କ ମଧ୍ୟରେ ବିଶାଳ ଯୁଦ୍ଧ, ଭାଇ ଭାଇଙ୍କ ମଧ୍ୟରେ ଯୁଦ୍ଧ। ଦୁଇ ଭାଇଙ୍କ ମଧ୍ୟରେ ବିଶାଳ ଯୁଦ୍ଧ। ବାଳି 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 ସୁଗ୍ରୀବ ଯୁଦ୍ଧ।
ସାମାନ୍ୟ ଶକ୍ତି ନାହିଁ ତୁମେ ସଂଗ୍ରାମ କରିବ ବାଳି ସଙ୍ଗରେ। ଅପେକ୍ଷା କର ଭାତୃଦୟୀ, ଆଜି ଏଇ ଗଦା ହାତରେ ଗର୍ଭ ତୋର କରିବି ଛିନ୍ଭିନ୍ନ।
ରକ୍ଷା ନାହିଁ, ରକ୍ଷା ନାହିଁ। ବାଳି ଛୁଟି ବାଳି କିପରି ବାଳି ହସ୍ତେ ବଞ୍ଚାଇ ପ୍ରାଣ।
ପ୍ରାଣ ବଞ୍ଚେଇବାକୁ ଚେଷ୍ଟା ଧ୍ୱଂସ ହବ ସୁଗ୍ରୀବ। ବାରମ୍ବାର ଯୁଦ୍ଧ କ୍ଷେତ୍ରରେ ଦେଇ ଛତ୍ରଭଙ୍ଗ, ପୁନର୍ବାର ଆସିଅଛୁ ହୋଇଣ ଉନ୍ମାଦ।
ଛୁଟି ଆସେ ସ୍ୱାର୍ଥପର।
ଚାଲ।
ବାଳି ସୁଗ୍ରୀବ ଯୁଦ୍ଧ।
ସୁଗ୍ରୀବ ମଧ୍ୟରେ ଯୁଦ୍ଧ, ଦୁଇ ଭାଇଙ୍କ ମଧ୍ୟରେ ବିଶାଳ ଯୁଦ୍ଧ, ଭାଇ ଭାଇଙ୍କ ମଧ୍ୟରେ ଯୁଦ୍ଧ।
ଏହି ବାର ତୁଇ ନଗର ତୋର ସେଇ ଶରଣ ଶରଣ ଦେବତାକୁ।
ଗୋଟିଏ ଥର ପାଇଁ ମତେ କ୍ଷମା ଦିଅ ଭାଇ। ଭାତୃହିଂସା ପରିତ୍ୟାଗ କରି ଫେରିଯିବି, ଫେରିଯିବି।
ଯାଅ ତୁମେ ଭାତୃହନ୍ତା, ଆଉ ଦିନେ ନ ଆସିବୁ କିଷ୍କିନ୍ଧ୍ୟା କଟକେ। ଭାତୃ ମନ ମଧ୍ୟ ଦେଇ ଜଣା ଚଳି ବଞ୍ଚି ଯାଅ ଘୋର ଜଙ୍ଗଲରେ।
ଯାଉଛି ଭାଇ, ଯାଉଛି ଭାଇ। ମୋ ଜୀବନର ରକ୍ଷକ, ରକ୍ଷକ।
ଯଦି କାଳେ ହେବୁ ଦୁଇ ବିଶ୍ୱାସଘାତକ, ଶେଷ ଯୁଦ୍ଧେ ବାଳି ହସ୍ତେ ହରାଇବୁ ପ୍ରାଣ। ହଁ ହଁ,
ହରାଇବୁ ପ୍ରାଣ।
ଆଦେଶ କରନ୍ତୁ ପ୍ରଭୁ, ଯୁଦ୍ଧ କ୍ଷେତ୍ରେ କନିଷ୍ଠ ମାତୁଳକୁ ମୁଁ କରିବି ସାହାଯ୍ୟ।
ମୁଁ ତାକୁ ପ୍ରତିଶ୍ରୁତି ଦେଇଅଛି ବୀର, ବାଳି ମୃତ୍ୟୁ ମୋରି ହସ୍ତରେ।
ଯାଆନ୍ତୁ ପ୍ରଭୁ, ଲକ୍ଷ୍ମଣଙ୍କ ରକ୍ଷା ଭାର ମୁଁ କରିଲି ଗ୍ରହଣ।
ମୈତ୍ର, ମୈତ୍ର, ସେଇ ପ୍ରତିଶ୍ରୁତି ଭୁଲିଗଲ ମୈତ୍ର। ଯୁଦ୍ଧ କ୍ଷେତ୍ରରେ ବାଳି ମତେ କରିନ ପରାସ୍ତ, ଅସ୍ତ୍ରାହତ କଲା ସର୍ବାଙ୍ଗ ମୋହର, ଧରି ତାର ପାଦ ପଦ୍ମ ପାଇଅଛି ମୁକ୍ତି।
ମୋର କୌଣସି ଭୁଲ ନାହିଁ ମୈତ୍ର। ଗୁପ୍ତରେ ମୁଁ ରହିଥିଲି ବୃକ୍ଷର ଉଆଡ଼େ, କିନ୍ତୁ ଚିହ୍ନି ନ ପାରିଲି ତମ ଦୁହିଁଙ୍କର ରୂପ। ଦୁଇ ବୀର ଦେଖାଯାଅ ଏକା ମୁହଁ ପରି।
ହଁ ମୈତ୍ର, ସମଭାବେ ଦୁହିଁଙ୍କର ଅଙ୍ଗ, ଚିହ୍ନି ନ ପାରିବ କେହି ଭିନ୍ନ ଭିନ୍ନ ବୋଲି।
ତେଣୁ ମୁଁ ହେଲି ବୁଦ୍ଧିଶୂନ୍ୟ। ଲକ୍ଷ୍ମଣ, ଯାଅ ନେଇ ଆସ ଏକ ପୁଷ୍ପମାଲ୍ୟ। ଏଇବାରେ ଏଇ ପୁଷ୍ପମାଲ୍ୟ ପିନ୍ଧି ଯାଅ ମୈତ୍ର, ଅତ୍ୟାଚାରୀ ବାଳି ସଙ୍ଗେ ଯୁଦ୍ଧ କରାଯାଇ। ମୁଁ ସେଇ ସୁବର୍ଣ୍ଣ ସୁଯୋଗରେ ବାଳି ଅଙ୍ଗେ ପ୍ରହାରିବି ତୀକ୍ଷ୍ଣ ଶରାସନ।
ଯୁଦ୍ଧ କ୍ଷେତ୍ରରେ ଚାଲିଲି ମୈତ୍ର। ଏଇ ଶେଷ ସଂଗ୍ରାମରେ ବାଳି ବଧ ଆସିବ ଲେଉଟି, ତା ନହେଲେ ସୁଗ୍ରୀବର ହେବ ସୁନିଶ୍ଚିତ ମୃତ୍ୟୁ। ହଁ ହଁ, ହେବ ସୁଗ୍ରୀବର ସୁନିଶ୍ଚିତ ମୃତ୍ୟୁ। ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଥାଅ ଲକ୍ଷ୍ମଣ, ପ୍ରତିଶ୍ରୁତି ରକ୍ଷା ଲାଗି ଯାଉଛି ମୁଁ କିଷ୍କିନ୍ଧ୍ୟା କଟକ। ଥାଅ ହନୁବୀର, ଲକ୍ଷ୍ମଣଙ୍କ ରକ୍ଷାଭାର ତୁମରି ହସ୍ତରେ।
ଯାଆନ୍ତୁ ପ୍ରଭୁ କୋଦଣ୍ଡ ଧାରଣ, ଥିବି ମୁଇଁ ଅସ୍କିନ୍ୟା ମନରେ। କିଷ୍କିନ୍ଧାରୁ ଫେରିଲେ ଆପଣ ମର୍କଟ ବାହିନୀକୁ କରିବି ପ୍ରସ୍ତୁତ। ମୋର ଗର୍ଜନ ଘାତରେ ଝାମ୍ପ ଦେବି ଲଙ୍କା ଭବନକୁ। ସପ୍ତ ସମୁଦ୍ର କରିଲ ଲଙ୍ଘନ, ଘୋଟିଯିବି ଆକାଶ ପାତାଳ। ସାମାନ୍ୟ ଗୋଟେ ନାରୀ ଚୋର ଦୈତ୍ୟ ସୀତାଙ୍କୁ ଚୋରାଇ ନେଇ ରଖିଛି ଲଙ୍କା କଟକରେ। କିଷ୍କିନ୍ଧାରୁ ଫେରିଲେ ରାଘବ, ଚଲାଇବି ଅଭିଯାନ ଲଙ୍କା କଟକକୁ। ପଦାଘାତ ରାକ୍ଷସକୁ ଧୂଳିସାତ କରି ଉଦ୍ଧାର କରି ଆଣିଦେବି ଜାନକୀ ଦେବୀ।
ଆଜି ଯୁଦ୍ଧ ତୋର ମୁକ୍ତି ନାହିଁ ବାଳି। ଉନ୍ମାଦରେ ହାରିଛୁ କନିଷ୍ଠ ରାଜୟ। ସେଇ ମହାବାପା ଆଜି ବିଧାବଦ୍ଧ ହରିବକ୍ଷରେ। କେଉଁଠାରେ ଲୁଚୁଛୁ ବାଳି? ଶୀଘ୍ର ଆସି ଯୁଦ୍ଧ କ୍ଷେତ୍ରେ ଦିଅ ଆଲିଙ୍ଗନ।
ସାବଧାନ ସୁଗ୍ରୀବ, ଶୀଘ୍ର କହ, କାହାଠାରୁ ପାଇଛୁ ସାହାଯ୍ୟ? ତା ନହେଲେ ମୃତ୍ୟୁ ହବ ମୋରି ହସ୍ତେ।
ସାହାଯ୍ୟ ନେଇ ଆସିନାହିଁ ସୁଗ୍ରୀବ ସମର କ୍ଷେତ୍ରକୁ। ଅଙ୍ଗଦିର ପରାକ୍ରମ ସୁଗ୍ରୀବ ସାଙ୍ଗେ ତୁ କରେ ତୁ ଯୁଦ୍ଧ।
ସତେ ବାଳିର ପରାକ୍ରମ ଜାଣି ନାହୁଁ ମୂର୍ଖ, ବାରମ୍ବାର ଯୁଦ୍ଧ କ୍ଷେତ୍ରେ ହୋଇଛୁ ପରାସ୍ତ। କାଲି ଯୁଦ୍ଧ ପାଇଁ ପରାଭବ ପାଦ ଧରି ମାଗିଥିଲୁ କ୍ଷମା, ଆଜି ପୁଣି ଆସି ରାଜ୍ୟେ କରୁଅଛୁ କୁଟୁତ୍ତ ପ୍ରୟୋଗ। ଫେରିଯା ସମର ପ୍ରାଙ୍ଗଣେ, ତା ନହେଲେ ମୋର ଏଇ ଦୁର୍ଦାନ୍ତ ମୁଷଳରେ ଜୀବନ ଯାତ୍ରା ତୋର ହୋଇବ ସମାପ୍ତ।
ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଚଲା ଅସ୍ତ୍ର।
ବାଳି ସୁଗ୍ରୀବ ଯୁଦ୍ଧ, ଭାଇ ଭାଇ ମଧ୍ୟରେ ଯୁଦ୍ଧ।
ଦେଶରୁ ଗଲା ସରବୃଷ୍ଟି, ପ୍ରାଣ ଗଲା। କିଏ କିଏ ତୁମେ ବୀର? ବିନା ଦୋଷେ ବକ୍ଷ ମୋର ଶରବିଦ୍ଧ କରି।
ଅଯୋଧ୍ୟାପତି ଦଶରଥ ତନୟ ନାମ ମୋର ଶ୍ରୀରାମ।
ଭ୍ରାତୃ ବିବାଦ ଆମ୍ଭ ଲାଗିଥିଲା ଦୀର୍ଘ ଦିନ ଧରି। ବିନା ଦୋଷ ଅଙ୍ଗ ମୋର ଶରବିଦ୍ଧ କରି କେଉଁ ଦୋଷ ଅର୍ଜିଲ ଧରାରେ? ନିଷ୍କଳଙ୍କ ସୂର୍ଯ୍ୟବଂଶେ ନିପିଲ କଳଙ୍କ। ପର ଶତ୍ରୁ ବଧ କଲ ଲୁଚି ଅରଣ୍ୟରେ, କ୍ଷେତ୍ରରେ ନାମ ଦେଲ କଳଙ୍କ କଳିମା। ରାଜପୁତ୍ର ହୋଇ ତୁମେ କଲହୀନ କାର୍ଯ୍ୟ।
ଚୁପ୍ କର ଅତ୍ୟାଚାରୀ ବାଳି। ଏତେ ଯଦି ରାଜନୀତି ଜାଣିଥିଲ ତୁମେ, ଅର୍ଦ୍ଧ ରାଜ୍ୟ ଦେଲ ନା କାହିଁକି ଭାଇଙ୍କୁ ତୁମର? ଯୁଦ୍ଧ କରି ପଦାଘାତ ହରିନେଲ କନିଷ୍ଠଙ୍କ ପତ୍ନୀ।
ସେଥିରେ ଆପଣଙ୍କର କ୍ଷତି କଣ ବୀର?
କ୍ଷତି ନହେଲେ ସୁଦ୍ଧା ମର୍ତ୍ତ୍ୟରେ ଜନ୍ମ ମୋହର। ପିତୃସତ୍ୟ ପାଳନ ନିମନ୍ତେ ଭାଇ ଭାର୍ଯ୍ୟାଙ୍କୁ ସଙ୍ଗ ଧରି ରହିଥିଲି ପଞ୍ଚବଟୀ ବନେ। ସେଠାରୁ ପ୍ରିୟାଙ୍କୁ ଚୋରି କରି ନେଇଅଛି ଲଙ୍କାର ରାବଣ।
ପୂର୍ବରୁ ଆପଣ ଯଦି କହିଥାନ୍ତେ ମୋତେ, ଏକା ମୁଇଁ ରାବଣକୁ ବଧି ଆଣି ଦେଇଥାନ୍ତି ତୁମ ପ୍ରାଣପ୍ରିୟା ସୀତା। ପ୍ରାଣ ମୋର ଚାଲିଗଲା ପ୍ରଭୁ। ତୁମ ବାଣେ ମୃତ୍ୟୁ ହୋଇ ସ୍ଥାନ ମୋର ବୈକୁଣ୍ଠ ଧାମରେ।
ତୁମ ଭଳି ଭ୍ରାତୃହନ୍ତାର ସ୍ଥାନ ବୈକୁଣ୍ଠରେ ନାହିଁ ବାଳି। କାମ ବଶେ ହଉଣ ଅଜ୍ଞାନ ହରଣ କରିଛ ତୁମେ କନିଷ୍ଠର ନାରୀ। କନିଷ୍ଠ ଭାଇଙ୍କୁ ରାଜ୍ୟରୁ ବିତାଡ଼ିତ କରି ବୋଲାଇଛ ତୁମେ କିଷ୍କିନ୍ଧ୍ୟା ଈଶ୍ୱର। ସେଇ ଭ୍ରାତୃବଧ ଶର ରୂପେ ବିଦ୍ଧ ହେଲା ସେ ତୁମ ବକ୍ଷରେ।
ସ୍ୱାମୀ, ଏ କଣ କଲ ପ୍ରଭୁ? ବିନା ଦୋଷେ ସ୍ୱାମୀ କି ମୋର ଦେଲ ପ୍ରାଣଦଣ୍ଡ।
ମୋର କୌଣସି ଭୁଲ ନାହିଁ ତାରା। ଭାତୃବଧୂ ହରି ମହାବାଳି ବୀର ମହାପାପ ଅର୍ଜିଲେ ଧରାରେ। ସେଇ ଭାତୃବଧ ଶର ରୂପେ ବିଦ୍ଧ ହେଲା ଆସି ତୁମ ସ୍ୱାମୀଙ୍କ ବକ୍ଷରେ।
ହୋଇ ତୁମ୍ଭେ ବିଶ୍ୱର ପାଳକ, ସ୍ୱାମୀ କି ମୋର ଦେଲ ପ୍ରାଣଦଣ୍ଡ। ଭୋଗ କର ସତୀ ନାରୀର ଅଭିଶାପ ତୁମ୍ଭେ।
ଶାନ୍ତ ହୁଅ ଲକ୍ଷ୍ମଣ,
ମୁଁ ଆଜି ପତି ହରା ହୋଇ ଯେଉଁ ଯନ୍ତ୍ରଣା ଭୋଗୁଛି, ତୁମେ ମଧ୍ୟ ପତ୍ନୀ ହରା ହୋଇ ବୁଲିବ ଏଇ ବନର କାନନେ।
ସାବଧାନ ଉତ୍ତମ ରମଣୀ, ଯଦି ବେଶୀ ଉନ୍ମାଦିନୀ ତାର ଶାସ୍ତି ତୁମର ଏଇ ବିଷାଦିତ ଅସ୍ତ୍ର।
ଶାନ୍ତ ହୁଅ ଲକ୍ଷ୍ମଣ। ଶୁଣ ତାରା ସତୀ, କାଲିଠାରୁ ବାଳି ଆଶା ତ୍ୟାଗ କରି ଭଜ ତୁମେ ମୈତ୍ରଙ୍କୁ ମୋହର। ହୁଅ ତୁମେ କିଷ୍କିନ୍ଧ୍ୟାର ମହାପାଟ ରାଣୀ। ଯୁବରାଜ ପଦେ ରହୁ ପୁତ୍ର ଅଙ୍ଗଦ ତୁମର। ଚାଲନ୍ତୁ ମୈତ୍ର, ଅନ୍ତର୍ମଧ୍ୟରୁ ଭ୍ରାତୃଶୋକ ଦୂର କରି ବାଳିର ଅନ୍ତିମ କ୍ରିୟା କରିବା ସମାପ୍ତ।
ଚାଲନ୍ତୁ।
ହେ ବନ୍ଧୁ, ହେ ବନ୍ଧୁ, ବିଦାୟ। ବନ୍ଧୁ, ହେ ବନ୍ଧୁ, ବିଦାୟ। ବନ୍ଧୁ, ହେ ବନ୍ଧୁ, ବିଦାୟ।
ଜୀବନଟା ଯାଉ ଯାଉ, କେବେ ପୁଣି ଜାଣେ ଦେଖା ହେବ ପ୍ରଭୁ କେଉଁ ଜନମରେ ଆଉ। କଥା ଥିଲା ତୁମ ପାଖକୁ ନେଇଯିବ, ଏ ଭବ ସାଗରୁ ପାରି କରିଦବ। ସରିଗଲା ମୋ ସମୟ, ଏ ଘନ କାଳରେ କାହିଁ ଗଲ ବନ୍ଧୁ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ହେ ବନ୍ଧୁ ବିଦାୟ ବନ୍ଧୁ, ହେ।